ଯେଉଁ ଆର୍ଟ ଫର୍ମ ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କୋଣାର୍କର ଯେଉଁ ଘୋଡ଼ା ଆମର ଅଛି, ତାକୁ ଆମେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରୁଛୁ ୟୁଜିଂ ୱେଷ୍ଟ ମେଟେରିଆଲ।
ପ୍ୟାଟର୍ନ ତ ଆମେ କିଛି କିଛି ଅଲଗା ଅଲଗା ଭେରାଇଟିର ଆମେ ଟ୍ରାଏ କରୁଛୁ। ସୌରୀ ଆର୍ଟକୁ ଆମେ ରିପ୍ରେଜେଣ୍ଟ କରୁଛୁ ଏଠୁ।
ଯେମିତି କହିବେ, ଡିପେଣ୍ଡ କରେ ସିଚୁଏସନ୍ କେମିତିଆ। ଆମର ଏଇଟା ଟ୍ରାଇବାଲ୍ ଓଡ଼ିଶା ଉପରେ ହେଉଛି, ତ ଆମେ ଟ୍ରାଇବାଲ୍ ଆର୍ଟ ଏବେ କରୁଛୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ସାଥିରେ ଯେଉଁମାନେ ଅଛନ୍ତି, କ୍ରିଏଟିଭିଟି, ଇନୋଭେସନ୍ ଆଉ ଆର୍ଟର କିଛି ବି ଅଭାବ ନାହିଁ। କେତେ ସୁନ୍ଦର ଭାବେ ଗୋଟେ ଘୋଡ଼ାକୁ ଆମେ ଦେଖୁଛୁ, କିନ୍ତୁ ଜାଣିଛନ୍ତି ସ୍ପେଶାଲିଟି କ'ଣ? ଏଇ ଘୋଡ଼ାକୁ ଅଲଗା ପ୍ରକାର ଜିନିଷରେ ବନାଯାଇଛି, ଯାହା ଆପଣମାନେ କେବେ ଭାବିପାରିବେନି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସାର୍। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମକୁ ଏହି ଆର୍ଟ ଆଉ ମାଷ୍ଟରପିସ୍ ବିଷୟରେ କିଛି ସୂଚନା ପ୍ରଦାନ କରନ୍ତୁ।
ଆଜ୍ଞା, ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଲେ ସମ୍ବିତ ସିଂ। ଆମେ ମ୍ୟାକ୍ ଭୁବନେଶ୍ୱରରୁ। ତ ଏଇ ଯେଉଁ ଆର୍ଟ ଫର୍ମ ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କୋଣାର୍କର ଯେଉଁ ଘୋଡ଼ା ଆମର ଅଛି, ତାକୁ ଆମେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରୁଛୁ using waste material. Waste material ମାନେ କ'ଣ? ଏଇଥିରେ ଯଦି ଆପଣ ଠିକ୍ସେ ଦେଖିବେ, ଏଇଥିରେ କାର୍ଡ଼ବୋର୍ଡ଼ସ୍ ଆମେ ୟୁଜ୍ କରୁଛୁ ଗୋଟେ ବେସ୍ ପାଇଁ, ତାପରେ ବୋଟଲ ୟୁଜ୍ କରୁଛୁ, ତାପରେ ପେପରରେ ଗୋଟେ ତାର ବେସ୍ ବନା ହେଇଛି, ତାପରେ ତା ଉପରେ ଏଗେନ୍ କାର୍ଡ଼ବୋର୍ଡ଼ର ଡିଟେଲ୍ ପକେଇକି ତାପରେ ସ୍ପ୍ରେ ପେଣ୍ଟ କରାହେଇଛି। ଆଉ ନେକ୍ସଟ ଆପଣ ଦେଖିପାରୁଥିବେ, ଷ୍ଟୁଡେଣ୍ଟସ୍ ମାନେ ଆମର ଏଇଠି ସରା ଆର୍ଟ ଫର୍ମ ଯେଉଁ ଆମର ଓଡ଼ିଶାର ଅଛି, ତାକୁ ଡେପିକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଇଟା ହେଲା ଆମର ଓଭରଅଲ୍ ୱେଷ୍ଟ ମେଟେରିଆଲରୁ ବନା ହେଇଛି ପ୍ରପର।
ତ ପ୍ରିୟ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବେ ଆମେ ଯେଉଁ ଜିନିଷକୁ ୱେଷ୍ଟ ଆଉ କଚଡ଼ା ଭାବିକି ଫୋପାଡ଼ି ଦେଇଥାଉ, ସେହି ସାମାନକୁ କେତେ ସୁନ୍ଦର ଭାବେ ପ୍ରୟୋଗ କରିଛନ୍ତି। ଗୋଟେ ଘୋଡ଼ାର ଆକୃତି ବନେଇଛନ୍ତି, ତାକୁ ଗୋଟେ ସେପ୍ ଦେଲା ପରେ କଲର୍ ଫିଲ୍ଅପ୍ କରିକି କେତେ ସୁନ୍ଦର ଭାବେ ଆମ ଓଡ଼ିଶାର ମାଟି, ପରମ୍ପରା ଆଉ ଆମ ଓଡ଼ିଶାର କଳା ସଂସ୍କୃତିକୁ ଦର୍ଶାଉଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଆମ ଯୁବପିଢ଼ି ଯଦି ଏମିତିଆ ନେତୃତ୍ୱ ଧରିକି ଆଗକୁ ବଢ଼ିବେ ନା, ଆମ ଦେଶ ବହୁତ ଆଗକୁ ଯିବ। ଆଉ ଯେଉଁ ଆମେ କହୁଛେ India is a developing country, ବହୁତ ଜଲ୍ଦି ଗୋଟେ ଡେଭଲପଡ କଣ୍ଟ୍ରି ହେଇଯିବ। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ପ୍ରଚେଷ୍ଟା ଧରିକି ଆସିଛନ୍ତି। ଜୟ ଜଗନ୍ନାଥ।
Thank you, ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ସେହି ୱେଷ୍ଟ ମଟେରିଆଲକୁ ଧରିକି ଯେଉଁ ଆର୍ଟ ଫର୍ମକୁ କ୍ରିଏଟ୍ କରାଯାଇଛି, ଏଇଠି ଆମେ ବର୍ତ୍ତମାନ ଗୋଟେ ହରିଣର ଆକୃତି ଦେଖିପାରୁଛୁ। ଭାଇ, ଆପଣ ଏତେ ସୁନ୍ଦର ଭାବେ କଲର୍ ଫିଲ୍ କରୁଛନ୍ତି, ଡିଜାଇନ୍ ପ୍ୟାଟର୍ନ ବନାଉଛନ୍ତି, ଆଜ୍ ଆ ଆର୍ଟିଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଆପଣ ଆଉ କେମିତିଆ ଭେରାଇଟିର ଆର୍ଟ କରନ୍ତି?
ଆହୁରି ଡିଫରେନ୍ସ ଯେମିତି କହିବେ, ଡିପେଣ୍ଡ କରେ ସିଚୁଏସନ୍ କେମିତିଆ। ଆମର ଏଇଟା ଟ୍ରାଇବାଲ୍ ଓଡ଼ିଶା ଉପରେ ହେଉଛି, ତ ଆମେ ଟ୍ରାଇବାଲ୍ ଆର୍ଟ ଏବେ କରୁଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆମେ ହରିଣ ଉପରେ ଯେଉଁ ଇଣ୍ଟ୍ରିନ୍ସିକ୍ ଡିଜାଇନିଂ ଦେଖିପାରୁଛୁ, ପେଣ୍ଟ ୱାର୍କ ଦେଖିପାରୁଛୁ, ତାହା ଆମ ଟ୍ରାଇବାଲ କଲଚରକୁ ରିପ୍ରେଜେଣ୍ଟ କରେ?
ୟେସ୍ ମ୍ୟାମ୍, ଏଇଟା ଆମର ଯେଉଁ ଗଣ୍ଡ ଗୋଟେ ଅଛି, ମାନେ ଗଣ୍ଡ ଆମର ଟ୍ରାଇବାଲ୍ ଆର୍ଟ ଅଛି, ତା ଉପରେ ମାନେ ବେସ୍ ଅଛି ଆଉ।
ତ ଭାଇ, ଏଠାରେ କେମିତିଆ ଟେକ୍ନିକ୍ସ ୟୁଜ୍ ହୁଏ, କେମିତିଆ କଲର୍ସ ୟୁଜ୍ ହୁଏ ଆଉ କ'ଣ ପ୍ୟାଟର୍ନ ପଡ଼େ?
ପ୍ୟାଟର୍ନ ତ ଆମେ କିଛି କିଛି ଅଲଗା ଅଲଗା ଭେରାଇଟିର ଆମେ ଟ୍ରାଏ କରୁଛୁ। ସୌରୀ ଆର୍ଟକୁ ଆମେ ରିପ୍ରେଜେଣ୍ଟ କରୁଛୁ ଏଠୁ। ତ ଦେଖୁଛୁ, ପ୍ୟାଟର୍ନ ଆମର ଏବେ ସେ ମାନେ ଅନ୍ the we ହିଁ ଅଛି। ଆମେ କରୁ କରୁ ହିଁ ଆମେ କିଛି କିଛି ନୂଆ ନୂଆ ଟ୍ରାଏ ହିଁ କରୁଛୁ।
ଆପଣମାନେ କ'ଣ ଆର୍ଟ ପରସ୍ୟୁ କରନ୍ତି?
ହଁ, ସେମିତି ମାନେ ଘରେ ନିଜେ ଡ୍ରଇଂ କରି ମୁଁ
ଆର୍ଟ ବି ଅଛି। କହିବାକୁ ଗଲେ ଏଜୁକେସନ୍ ଆମେ ମ୍ୟାକ୍ ଇନଷ୍ଟିଚ୍ୟୁଟ୍ ପଢ଼ିଛୁ, ସେଠି ଆମର ବେସିକାଲି ଆର୍ଟ ବି ଗୋଟେ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ବି ଗୋଟେ ପାର୍ଟ ତା ଭିତରେ।
ଆଜିକାଲି ଆମେ ଜାଣିଛେ young generation is prone to depression, anxiety, ତ art is a therapy. ଆପଣଙ୍କୁ ପର୍ସନାଲି ଆର୍ଟ କେମିତି ହେଲ୍ପ କରେ ହିଲ୍ କରିବାରେ?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଯଦି କିଛି ଡିପ୍ରେସନ୍ କିମ୍ବା ଫ୍ରଷ୍ଟ୍ରେସନ୍ ବାହାର କରିବା ଅଛି, ଆର୍ଟ କରନ୍ତୁ। ନିଜ ଲାଇଫକୁ ମାନେ ଗୋଟେ ନ୍ୟୁ ଗୋଟେ we ମିଳିଯାଏ କିଛି ଇଏ କରିବା ପାଇଁ, ଗୋଟେ ଆପଣଙ୍କ ସେଇ ଯେଉଁ ଅନ୍ଧାର ବାହାରକୁ ଆସିବା ପାଇଁ ସବୁଠୁ ବେଷ୍ଟ ଉପାୟ, ମାନେ ବେଷ୍ଟ ଥେରାପି।
ତ ଦର୍ଶକ ବନ୍ଧୁ, ଭାଇ କେତେ ସୁନ୍ଦର ଭାବରେ ଆମକୁ ବର୍ଣ୍ଣନା କରିଦେଲେ କି ଆର୍ଟ ଖାଲି ଆର୍ଟ ନୁହଁ, ଆର୍ଟ ହେଉଛି ଗୋଟେ ଥେରାପି, ଗୋଟେ ହିଲିଂ ପ୍ରୋସେସ୍, ଯାହା ଆମ ଆତ୍ମାକୁ ଶାନ୍ତି ଦିଏ, ଆମ ଜୀବନରେ ରଙ୍ଗ ଭରିଥାଏ ଆଉ ଆମ ମନକୁ ଖୁସି ମଧ୍ୟ ପ୍ରଦାନ କରେ। ମୁଁ ଆଶା କରୁଛି ଏମିତି ହିଁ ଆମ ୟଙ୍ଗଷ୍ଟର ମାନେ ନୂଆ ନୂଆ ଆଇଡ଼ିଆ ସହିତ ଆସନ୍ତୁ, ଟିକେ ବ୍ରେନ୍ ଷ୍ଟର୍ମିଂ କରନ୍ତୁ ଆଉ କିଛି ୟୁନିକ୍ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିକି ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।